ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀର ମାନସାଙ୍କ ପ୍ରଶ୍ନ ଏବଂ ମାନସାଙ୍କ ପ୍ରଶ୍ନରେ ଗସାଗୁ ଏବଂ ଲସାଗୁ ଚାପ୍ଟର ଆମର ଚାଲିଥିଲା ଏବଂ ଆମେ ସେଥିରେ 40 ନମ୍ବର ପର୍ଯ୍ୟନ୍ତ ଟୋଟାଲ କମ୍ପ୍ଲିଟ୍ କରି ସାରିଥିଲେ। ତ ଆଜି ଆମେ 41 ନମ୍ବରରୁ ଆରମ୍ଭ କରିବା ଏବଂ ଆଶା କରୁଛି ତୁମମାନଙ୍କୁ ମୁଁ ଯାହା ବି ଏଠାରେ ପଢ଼ଉଛି ତୁମମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ତୁମର ଯେଉଁ ମାନସାଙ୍କ ପ୍ରତି ଗୋଟେ ଭୟ ରହିଯାଇଛି ସେ ଭୟଟି ତୁମର ଦୂର ହେଇଯିବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ପିଲାମାନେ, ପ୍ରଥମେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ତୁମେ ଆସିଥାଅ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ କରିବ, ଯାହାଫଳରେ ମୋତେ ଏମିତି ନୂଆ ଭିଡ଼ିଓ କରିବାକୁ ଆହୁରି ଖୁସି ଲାଗିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କ'ଣ ଅଛି? 41 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଗାଡ଼ିର ଆଗ ଚକର ଗୋଲେଇ 2.1 ବିଭକ୍ତ 2 ମିଟର। ଆଗ ଚକର ଗୋଲେଇ କେତେ ଅଛି ନା 2.1 ବିଭକ୍ତ 2 ମିଟର। ବା ତାକୁ ଆମେ ଯଦି କ'ଣ କରିବା, ଅପ୍ରକୃତ ଲେଖିବା, 2 ଦୁଗୁଣେ 4 1 5, 5 ବିଭକ୍ତ 2 ମିଟର। ତାପରେ ପିଲାମାନେ କ'ଣ ଦେଲା? ପଛ ଚକର ଗୋଲେଇ ଦେଲା 2 ମିଟର। ପଛ ଚକର ଗୋଲେଇ କେତେ ଦେଲା ନା 2 ମିଟର। ସେ କହିଛି କ'ଣ? ସେ କହିଛି ଅତି କମରେ କେତେ ବାଟ ଗଲେ ଆଗ ଚକ ପଛ ଚକ ଅପେକ୍ଷା ଦୁଇଥର କମ ବୁଲିବ। ସେ କହିଛି ଆଗ ଚକଟା ଯେହେତୁ ବଡ଼ ଅଛି, ସିଏ କେତେ ବାଟ ଗଲେ ପଛ ଚକ ଅପେକ୍ଷା କ'ଣ କରିବ ନା ଦୁଇଥର କମ ବୁଲିବ। ତ କେମିତି ଆମେ ବାହାର କରିବା? ପ୍ରଥମେ ଏ ଯେଉଁ ରହିଛି ଗୋଲେଇ 5 2 ମିଟର ଆଉ 2 ମିଟର, ୟାର ଲସାଗୁ ବାହାର କରିବା। 5 ବିଭକ୍ତ 2 ମିଟର ଓ 2 ମିଟରର ଲସାଗୁ। ପିଲାମାନେ, ଭଗ୍ନାଂଶର ଯେତେବେଳେ ଆମେ ଲସାଗୁ ବାହାର କରିବା ତାର ସୂତ୍ର କ'ଣ ନା ଲବମାନଙ୍କର ଲସାଗୁ ବିଭକ୍ତ ହରମାନଙ୍କର ଗସାଗୁ। ଏଟା ତମର ବହିରେ ବି ଦେଇଦେଇଛି, ଲବମାନଙ୍କର ଲସାଗୁ ବାଇ ହରମାନଙ୍କର ଗସାଗୁ। ତ ଲବମାନଙ୍କର ଲସାଗୁ, ଲବ କେତେ କେତେ ଅଛି? 5 ଅଛି, 2 ଅଛି। 5 2ର ଲସାଗୁ କେତେ ହବ? 10। ହର କେତେ? ୟାର ହର ହେଲା 2, ୟାର କିଛି ନାହିଁ ମାନେ 1 ଅଛି। ତାହେଲେ ଗସାଗୁ କେତେ ନା 1। ତାହେଲେ ଉତ୍ତର ଆସିଗଲା କେତେ ମିଟର? 10 ମିଟର। କେତେ ଆସିଲା? 10 ମିଟର। ତାପରେ ଆମେ କ'ଣ କରିବା ପିଲାମାନେ? ଟୋଟାଲ ଏବେ ଆମେ 10 ମିଟର ଦୂରତା ନେଇଯିବା। ଯଦି 10 ମିଟର ଦୂରତା ନେବା ତାହେଲେ ଆଗ ଚକ ବୁଲିବ। ଆଗ ଚକ ବୁଲିବ କେତେ ଥର ନା 10 ମିଟର ହରଣ କେତେ? 5 ବିଭକ୍ତ 2 ବା 10 ଗୁଣନ 2 ବିଭକ୍ତ 5। 5 ଦୁଗୁଣେ 10 କଟିଗଲା, 2 ଦୁଗୁଣେ କେତେ ଥର ବୁଲିଲା? 4 ଥର। ତାପରେ ପଛ ଚକ ବୁଲିବ। ପଛ ଚକ ବୁଲିବ କେତେ ଥର ନା 10 ହରଣ 2, କେତେ ଥର ବୁଲିଲା? 5 ଥର। ତାହେଲେ ଏବେ କେତେ ଥର କମ ବୁଲିଛି ନା 5 ଥରରୁ ଆମେ କ'ଣ କରିବା? 4 ଥର ବିୟୋଗ କରିବା। ତାହେଲେ କେତେ ଥର କମ ବୁଲିଲା? 1 ଥର। ଯେତେବେଳେ 1 ଥର ବୁଲୁଛି କମ, ସେତେବେଳେ ମୋଟ ଦୂରତା କେତେ ଅଛି ନା 10 ମିଟର। ସେ ପଚାରିଛି କ'ଣ 2 ଥର କମ ବୁଲିବ, ତାହେଲେ 1 ଥର କମ ବୁଲିବା ବେଳେ ଦୂରତା ହେଲା କେତେ ନା 10 ମିଟର। ତାହେଲେ 2 ଥର କମ ବୁଲିବା ବେଳେ ଦୂରତା ସମାନ 10 ଗୁଣନ 2 ସମାନ 20 ମିଟର। ଇଏ ହେଉଛି ଆମର ଉତ୍ତର। ବୁଝିଗଲା ପିଲାମାନେ? ଆଉ ଥରେ ଦେଖ, ରିପିଟ୍ କରୁଛି। ସେ ଦେଲା ଆଗ ଚକର ଗୋଲେଇ 2.1 2 ମିଟର, ତାକୁ ଆମେ ଅପ୍ରକୃତରେ ଲେଖିଲେ 5 ବିଭକ୍ତ 2 ମିଟର। ପଛ ଚକର ଗୋଲେଇ ଦେଲା 2 ମିଟର ଲେଖିଦେଲେ। ତାପରେ 5 2 ମିଟର ଓ 2 ମିଟରର ଲସାଗୁ ବାହାର କଲେ। ଲସାଗୁର ସୂତ୍ର ହେଲା ଲବମାନଙ୍କର ଲସାଗୁ ବାଇ ହରମାନଙ୍କର ଗସାଗୁ। ଉତ୍ତର ଆସିଲା 10 ମିଟର। ତାହେଲେ ଆଗ ଚକ କେତେ ବାଟ ବୁଲିବ 10 ମିଟର ଦୂରତାରେ ନା 4 ଥର। ପଛ ଚକ କେତେ ଥର ବୁଲିବ? 5 ଥର। ତାହେଲେ କେତେ ଥର କମ ବୁଲିଲା? ଥରେ। ଯେତେବେଳେ ଥରେ କମ ବୁଲୁଛି ସେତେବେଳେ ଦୂରତା 10 ମିଟର, ଯେତେବେଳେ 2 ଥର କମ ବୁଲିବ ସେତେବେଳେ ଦୂରତା କେତେ ହେବ ନା 10 ଗୁଣନ 2 20 ମିଟର। ଠିକ ଅଛି ପିଲାମାନେ, ତାପରେ ଆମେ ଆମର 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନ ମଧ୍ୟ ଗୋଟେ ମଜାଦାର ପ୍ରଶ୍ନ ଦେଇଛି, ଦେଖ ଗଣିତଟି ଆମେ କେମିତି କରିବା। 42 ନମ୍ବର, 42 ନମ୍ବର ଦେଲା, 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 15 ଓ 18 ଦ୍ୱାରା ବିଭାର୍ଯ୍ୟ ହେବ? ଯଦି ସେ 15 ଓ 18 ଦ୍ୱାରା ବିଭାର୍ଯ୍ୟ ପଚାରିଛି, ତାହେଲେ 15 ଓ 18 ଆମେ କ'ଣ ବାହାର କରିବା ନା ଲସାଗୁ ବାହାର କରିବା। ଠିକ ଅଛି, 15 ଆଉ 18ର ଲସାଗୁ କେତେରେ ଯିବ ପିଲାମାନେ? 3 ଯାଇପାରିବ। 3 ପଞ୍ଚା 15, 3 ଶୋକ 18। ତାହେଲେ ଲସାଗୁ କେତେ ଆସିଲା ନା ଲସାଗୁ 3 ଗୁଣନ 5 ଗୁଣନ 6, 3 ପଞ୍ଚା 15, 15 ଶୋକ ଆସିଗଲା 90। ସିଏ କହିଛି 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ। ଆଚ୍ଛା କହିଲେ ପିଲାମାନେ, 12 ପଣିକିଆରେ 90 ଅଛି କି? 90 ନାହିଁ, ବା ଇଏ 12 ସମ୍ପୂର୍ଣ୍ଣ ରୂପେ ବିଭାର୍ଯ୍ୟ ହୋଇପାରିବ ନାହିଁ 90ଟା। ତେଣୁ ଆମେ କ'ଣ କରିବା, ୟାର ଯଦି ନେକ୍ସଟ ସଂଖ୍ୟା ଆମେ ନେବା କେତେ ହେବ ନା ତାର ଆଉ ଗୋଟେ ଗୁଣନୀୟକ 90 ଦୁଗୁଣେ କେତେ ଆସିଲା? 180, 180 ଆସିଗଲା। ଏବେ ସେ ପଚାରିଛି 12କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିବା, ତା ଅର୍ଥ 180କୁ ଆମେ କ'ଣ କରିବା? 180 ହରଣ 12, 180କୁ 12ରେ ହରିଲେ ଉତ୍ତର ଆସିବ କେତେ? 15। ତା ଅର୍ଥ 12କୁ ଆମେ ଅତିକମରେ 15 ସହିତ ଯଦି ଗୁଣିବା ସେଇଟା କାହା ଦ୍ୱାରା ବିଭାର୍ଯ୍ୟ ହେବ? 15 ଆଉ 18 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସେ କ'ଣ ହେଇପାରିବ? ବିଭାର୍ଯ୍ୟ ହେଇପାରିବ। ଏଠାରେ ପିଲାମାନେ ସମସ୍ତଙ୍କର ଡାଉଟ୍ ରହିଛି, 90 ତ ଆମେ ଲସାଗୁ ବାହାର କରିଦେଲେ, ପୁଣି ଆଉ ଥରେ 180 କାହିଁକି ବାହାର କଲେ? 180 ବାହାର କରିବାର କାରଣ ହେଲା 90ଟା 12ର ଗୋଟେ ଗୁଣିତକ ନୁହେଁ, ତେଣୁ ସେଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିପାରିବ ନାହିଁ। ତେଣୁ ଆମେ ତାର ଆଉ ଗୋଟେ ଗୁଣିତକ 180 ନେଲେ ଏବଂ 180ରେ କ'ଣ କଲେ? 12 କ'ଣ ପାଇଁ ହରଣ କଲେ? ସେ ପଚାରିଛି 12ରେ କେତେ ଗୁଣନ କଲେ ତାହା ବିଭାର୍ଯ୍ୟ ହେବ। ଯଦି କେତେ ଗୁଣନ କଲେ ପଚାରିଛି, ତ 180ରେ ଆମେ 12 ହରଣ କରିଦେଲେ ଉତ୍ତର ଆମକୁ ମିଳିଗଲା କେତେ? 15। ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ନେକ୍ସଟ ଆମେ 43 ନମ୍ବରକୁ ଯିବା। 43 ନମ୍ବର, 43 ନମ୍ବର ଦେଖ ପିଲାମାନେ, ଜଣେ ଲୋକ ଟଙ୍କାକୁ ଚାରୋଟି ହିସାବରେ କେତେକ ପିଜୁଳି ବିକ୍ରି କରି ଯେତେ ଟଙ୍କା ପାଇଲା, ସେ ଯଦି ଟଙ୍କାକୁ ତିନୋଟି କରି ବିକ୍ରି କରିଥାନ୍ତା ତେବେ ପୂର୍ବାପେକ୍ଷା 6ଟି ଅଧିକ ପାଇଥାନ୍ତା। ତେବେ ସେ ଅତି କମରେ କେତୋଟି ପିଜୁଳି ଆଣିଥିଲା? ଆଚ୍ଛା, ପ୍ରଥମେ ଦେଖ ସେ କେତୋଟି ଲେଖେ ବିକୁଛି। ପ୍ରଥମେ ବିକିଛି ଚାରୋଟି ହିସାବରେ, ତାପରେ ବିକିଲା ତିନୋଟି ହିସାବରେ। ପ୍ରଥମେ ଏଇ ଯୋଉ 4 ଦେଲା ଆଉ 3 ଦେଲା, ୟାର ଆମେ ଲସାଗୁ ବାହାର କରିବା। 4 ଓ 3ର ଲସାଗୁ କେତେ ପିଲାମାନେ ନା 12, ସମସ୍ତେ ଜାଣିଛ। ଯଦି ଦୁଇଟା ଯାକ ମୌଳିକ ପରସ୍ପର ମୌଳିକ, ତାହେଲେ ଆମେ କ'ଣ କରିବା? ଗୁଣନ କରିଦେବା, ଲସାଗୁ 12। ତାହେଲେ 12ଟି ଲେଖା ଯଦି ଦେଲା, ସେ ଚାରୋଟି ହିସାବରେ ପିଜୁଳି ବିକ୍ରି କରିଛି। ସେ କହିଛି ଚାରୋଟି ହିସାବରେ କେତେକ ପିଜୁଳି ବିକ୍ରି କରି ଯେତେ ଟଙ୍କା ପାଇଲା। ଯଦି ଚାରୋଟି ହିସାବରେ ବିକ୍ରି କରେ ତାହେଲେ କେତେ ଟଙ୍କା ବିକିବ? ଚାରୋଟି ହିସାବରେ ବିକ୍ରି କଲେ 12ଟିକୁ ବିକିବ କେତେ ନା 12 ହରଣ 4 ସମାନ କେତେ ଟଙ୍କା? 3 ଟଙ୍କା। କେତେ ଟଙ୍କା? 3 ଟଙ୍କା। ତାପରେ ସେ କହିଛି ଯଦି ତିନିଟି କରି ବିକ୍ରି କରିଥାନ୍ତା ତାହେଲେ ବାହାର କରିବା, ତିନୋଟି ହିସାବରେ ବିକ୍ରି କଲେ ସେଇ 12ଟିକୁ ବିକିବ, କେତେ ଟଙ୍କାରେ ବିକିବ ନା 12 ହରଣ 3 ସମାନ କେତେ ଟଙ୍କା? 4 ଟଙ୍କା। ତାହେଲେ ସେ କହିଛି କେତେ ଟଙ୍କା ଅଧିକ ପାଇଥାନ୍ତା? 3 ଟଙ୍କା ପାଉଥିଲା, ଏବେ 4 ଟଙ୍କା ପାଇଲା, ତାହେଲେ ଅଧିକ ପାଇଲା କେତେ ନା ଅଧିକ ପାଇଲା କେତେ? ଅଧିକ ପାଇଲା ନା 4 ଟଙ୍କା ଫେରାଣ 3 ଟଙ୍କା ଇକ୍ୱାଲ ଟୁ କେତେ ଟଙ୍କା? 1 ଟଙ୍କା। କିନ୍ତୁ ପ୍ରଶ୍ନରେ କହିଛି କେତେ ଟଙ୍କା ଅଧିକ ପାଇବ ନା 6 ଟଙ୍କା ଅଧିକ ପାଇବ। ଯଦି 6 ଟଙ୍କା ଅଧିକ ପାଇବ, ଏଠି ଲେଖିବା ଆମେ କ'ଣ ନା 1 ଟଙ୍କା ଅଧିକ ପାଇବା ବେଳେ, 1 ଟଙ୍କା ଅଧିକ ପାଇବା ବେଳେ ମୋଟ କେତେ? ମୋଟ ହେଉଛି 12। ତାହେଲେ କେତେ ଟଙ୍କା ଅଧିକ ପାଇବ ନା 6 ଟଙ୍କା ଅଧିକ ବେଳେ, ଅଧିକ ପାଇବା ବେଳେ ମୋଟ କେତେ ହେବ? ମୋଟ ହେବ, ଏବେ ଦେଖ 1 ଟଙ୍କା ଥିଲା 6 ଟଙ୍କା ହେଇଗଲା, ସେମିତି 12 ଟଙ୍କା ଅଛି କ'ଣ ହେବ? 12 ଗୁଣନ 6 କେତେ ହେବ ମୋଟ? ତାହେଲେ ମୋଟ ହେବ 72ଟି ପିଜୁଳି। କେତୋଟି ପିଜୁଳି? 72ଟି ପିଜୁଳି ପଳେଇ ଆସିବ ଆମର ମୋଟ। ଅତଏବ ସେ ଯଦି 72ଟି ପିଜୁଳି କିଣେ ତାହେଲେ ସେ 6 ଟଙ୍କା ଅଧିକ ପାଇଥାନ୍ତା। ବା ଟୋଟାଲ ଆମର କେତେଟା ଅଛି? 72ଟି। ଦେଖ ଆଉ ଥରେ କହିଦେଉଛି, ସେ ପ୍ରଥମେ କ'ଣ କଲେ? ଆମେ ଚାରୋଟି ଆଉ ତିନୋଟି ହିସାବରେ ସେ ବିକ୍ରି କରୁଛି, ତେଣୁ 4 ଆଉ 3 ଲସାଗୁ ବାହାର କଲେ 12 ଆସିଲା। ଯଦି ଚାରିଟି ହିସାବରେ ବିକ୍ରି କଲା 3 ଟଙ୍କା ବିକିଲା, 3ଟି ହିସାବରେ ବିକ୍ରି କଲେ 4 ଟଙ୍କା ବିକିଲା। ତାହେଲେ ଅଧିକ ପାଇଲା କେତେ ନା ଟଙ୍କାଟେ। ବୁଝିଗଲା? କେତେ ଟଙ୍କା ଅଧିକ ପାଇଥାନ୍ତା? ଟଙ୍କାଟେ ଅଧିକ ପାଇଥାନ୍ତା। ଯଦି ଟଙ୍କାଟେ ଅଧିକ ପାଇବା ବେଳେ ମୋଟ କେତେ ହେଉଛି ନା 12ଟି, ତାହେଲେ 6 ଟଙ୍କା ଅଧିକ ପାଇବା ବେଳେ ମୋଟ କେତେ ହେବ? 12 ଗୁଣନ 6 ସମାନ 72ଟି। ବୁଝିହେଲା? ଇଏ ହେଉଛି ଆମର 43 ନମ୍ବର। ତାପରେ ଆମେ 44 ନମ୍ବର ପ୍ରଶ୍ନ କରିବା। ଧ୍ୟାନର ସହିତ ଶୁଣିବ, ନହେଲେ ବୁଝିପାରିବ ନାହିଁ। ଯଦି ତୁମେ ମାନସାଙ୍କ ବୁଝିବା ପାଇଁ ଚାହୁଁଛ, ତାହେଲେ ଯଦି ଖାତା କଲମ ଧରିକି ବସିବ ଏବଂ ନିଜେ ମାନସାଙ୍କ କଷିକି ବୁଝିବ, ତାହେଲେ ଭଲ ଭାବରେ ବୁଝିପାରିବ। ତାପରେ ପିଲାମାନେ 44 ନମ୍ବର ପ୍ରଶ୍ନକୁ ଯିବା। 44 ନମ୍ବର ପ୍ରଶ୍ନ କ'ଣ ଦେଇଛି? 44 ନମ୍ବର ଦେଇଛି, ମହେଶ ତା ଘରଠାରୁ ଘଣ୍ଟା ପ୍ରତି 6 କିମି ଗତିରେ ସାଇକେଲରେ କଟକ ଗଲେ ତାକୁ ଯେତେ ସମୟ ଲାଗିବ, ଘଣ୍ଟା ପ୍ରତି 8 କିମି ଗତିରେ ଗଲେ ପୂର୍ବାପେକ୍ଷା 5 ଘଣ୍ଟା କମ୍ ସମୟ ଲାଗିବ। ତେବେ ତା ଘରଠାରୁ କଟକର ଦୂରତା କେତେ? ପ୍ରଥମ ଗତି କେତେ ଥିଲା? ପ୍ରଥମରେ ଗତି ଥିଲା 6 କିଲୋମିଟର। ଆଉ ଗୋଟେ ଗତି କଥା କେତେ କହିଛି ନା 8 କିଲୋମିଟର। ତାହେଲେ ପ୍ରଥମେ 6 ଓ 8ର ଲସାଗୁ ଆମେ ବାହାର କରିବା। 6 ଓ 8 ଲସାଗୁ କେତେ ହେବ? 6 ଆଉ 8, 2ରେ ଗଲେ 2 ତିରିକି 6, 2 ଚଉକୁ 8। ତାହେଲେ ଲସାଗୁ 2 ଗୁଣନ 3 ଗୁଣନ 4, 2 ତିରିକି 6 ଚଉକ କେତେ ଆସିଲା? 24 କିମି। ଆମେ ମୋଟ ଏବେ କେତେ ନେଇପାରିବା? 24 କିମି ନେଇପାରିବା। ଆଚ୍ଛା, ଯଦି ଘଣ୍ଟା ପ୍ରତି 6 କିଲୋମିଟର ଗଲା, ସେ କହିଛି ଘଣ୍ଟା ପ୍ରତି 6 କିମି ଗତିରେ ଗଲେ 24 କିଲୋମିଟରକୁ ଲାଗିବ। କେତେ ଘଣ୍ଟା ଲାଗିବ ନା 24 ହରଣ କେତେ 6 କିଲୋମିଟର ଯାଉଛି, କେତେ ଘଣ୍ଟା ଲାଗିଲା? 4 ଘଣ୍ଟା। ଠିକ୍ ସେମିତି ତାପରେ ସେ କ'ଣ କହିଛି ନା ଘଣ୍ଟା ପ୍ରତି 8 କିମି ଗତିରେ, କେତେ ଗତିରେ ଯିବ? 8 କିମି ଗତିରେ ଗଲେ 24 କିମିକୁ ଲାଗିବ। 24 କିମିକୁ ଲାଗିବ କେତେ ନା 24 ହରଣ 8, କେତେ ଘଣ୍ଟା ଲାଗିଲା? 3 ଘଣ୍ଟା। ତାହେଲେ କମ୍ କେତେ ଲାଗିଛି ନା କମ୍ ଲାଗିଲା ଆମର, କମ୍ ଲାଗିଲା କେତେ ନା 4 ଘଣ୍ଟା ଫେରାଣ 3 ଘଣ୍ଟା ସମାନ 1 ଘଣ୍ଟା। କେତେ ଘଣ୍ଟା? 1 ଘଣ୍ଟା। ତାହେଲେ 1 ଘଣ୍ଟା ଯେତେବେଳେ କମ୍ ଲାଗୁଛି ସେତେବେଳେ ଆମେ ମୋଟ ଦୂରତା କେତେ ନେଇଛେ? 1 ଘଣ୍ଟା କମ୍ ବେଳେ ମୋଟ ଦୂରତା କେତେ ନେଇଛେ ଆମେ? ଆମେ ମୋଟ ଦୂରତା ନେଇଛେ 24 କିଲୋମିଟର। ହେଲେ ପ୍ରଶ୍ନରେ ସେ କହିଛି କ'ଣ ନା 8 କିମି ବେଗରେ ଗଲେ 5 ଘଣ୍ଟା କମ୍ ସମୟ ଲାଗିବ। ତାହେଲେ 5 ଘଣ୍ଟା କମ୍ ସମୟ ବେଳେ, କମ୍ ବେଳେ ମୋଟ ଦୂରତା କେତେ ହେବ? 1 ଗୁଣନ 5 ହେଇଯାଇଛି। ତ 24 ଗୁଣନ 5, 24 ପଞ୍ଚା କେତେ କିଲୋମିଟର? 120 କିଲୋମିଟର। ଇଏ ଆମର ଉତ୍ତର ଆସିଯିବ। ଠିକ ଅଛି ପିଲାମାନେ? ତାପରେ ଦେଖ ଆଉ ଥରେ କହିଦେଉଛି। ସେ କହିଥିଲା ଜଣେ 6 କିମି ବେଗରେ ଯାଉଛି ସାଇକେଲରେ, ଯଦି ସେ 8 କିମି ବେଗରେ ଯିବ କେତେ ଘଣ୍ଟା କମ୍, ମାନେ 5 ଘଣ୍ଟା ତାକୁ କମ୍ ସମୟ ଲାଗିବ। ସେ ପଚାରିଛି ଦୂରତାଟା କେତେ। ପ୍ରଥମେ ଆମେ କ'ଣ କଲେ, ଏଇ 6 କିମି ଆଉ 8 କିମି ଏ ଦୁଇଟିର କ'ଣ କଲେ ଆମେ ଲସାଗୁ ବାହାର କରିଦେଲେ। ଲସାଗୁ କେତେ ପଳେଇ ଆସିଲା ପିଲାମାନେ ଆମର 24। ତାପରେ ସେ ଘଣ୍ଟା ପ୍ରତି 6 କିମି ଗତିରେ ଯାଉଛି, 6 କିମି ଗତିରେ କେତେ ବାଟ ଯିବ ନା 24 କିଲୋମିଟର ଯିବ, ଲାଗିଲା କେତେ ଘଣ୍ଟା? 4 ଘଣ୍ଟା। ପୁଣି ଘଣ୍ଟା ପ୍ରତି 8 କିମି ବେଗରେ ଗଲା, ସେଇ 24 କିଲୋମିଟରକୁ ଲାଗିଲା କେତେ ଘଣ୍ଟା ନା 3 ଘଣ୍ଟା। ତାପରେ କମ୍ ଲାଗିଲା, ସେ 4ରୁ 3 ଫେଲା ଗଲା ଆସିଲା କେତେ ଉତ୍ତର? 1 ଘଣ୍ଟା। 1 ଘଣ୍ଟା କମ୍ ଲାଗିଲା। ତାହେଲେ 1 ଘଣ୍ଟା କମ୍ ଲାଗିଲା ବେଳେ ତାର ମୋଟ ଦୂରତା ଥିଲା 24 କିଲୋମିଟର। ଠିକ୍ ସେମିତି 5 ଘଣ୍ଟା କମ୍ ଲାଗିଲା ବେଳେ ମୋଟ ଦୂରତା କେତେ ଆସିବ? 120 କିଲୋମିଟର। ଇଏ ଥିଲା ତୁମର 44 ନମ୍ବର ଉତ୍ତର। ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବୁଝିପାରିଛ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ଆଉ ଯେଉଁ ରହିଲା ତମର 45 ନମ୍ବରଠୁ 50 ନମ୍ବର ପର୍ଯ୍ୟନ୍ତ ଆମେ ଆମର ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Bye bye.